ରାତି ପାହିଲେ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ମୋଟ 2763ଟି କେନ୍ଦ୍ରରେ ପରୀକ୍ଷା ଦେବେ 5,47,000 ପରୀକ୍ଷାର୍ଥୀ। 307ଟି ନୋଡାଲ କେନ୍ଦ୍ର ହୋଇଥିବା ବେଳେ ଅତି ସମ୍ବେଦନଶୀଳ ଅଞ୍ଚଳରେ 22ଟି ନୋଡାଲ କେନ୍ଦ୍ର ଥାନାରେ କରାଯାଇଛି।
କାଲିଠୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ସକାଳ 10ଟାରେ ପ୍ରଥମ ସିଟିଂ, ମାତୃଭାଷାରେ ପରୀକ୍ଷା। 5,47,783 ଜଣ ଛାତ୍ରଛାତ୍ରୀ ସେମାନଙ୍କ କ୍ୟାରିୟରର ମୂଳଦୁଆରେ ପ୍ରଥମ ପିଲର ଠିଆ କରିବେ। 2763ଟି ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ। 307ଟି ନୋଡାଲ କେନ୍ଦ୍ର ହୋଇଥିବା ବେଳେ ଅତି ସମ୍ବେଦନଶୀଳ ଅଞ୍ଚଳରେ 22ଟି ନୋଡାଲ କେନ୍ଦ୍ର ଥାନାରେ କରାଯାଇଛି। ସେଥିମଧ୍ୟରୁ କୋରାପୁଟ ଜିଲ୍ଲାରେ 5ଟି, କନ୍ଧମାଳ ଜିଲ୍ଲାରେ 7ଟି ଏବଂ ମାଲକାନଗିରି ଜିଲ୍ଲାରେ 10ଟି କେନ୍ଦ୍ର ରହିଛି। ପରୀକ୍ଷା ପରିଚାଳନାକୁ ସ୍ୱଚ୍ଛ କରିବା ପାଇଁ 1000 ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି। ସ୍କ୍ୱାଡ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପରୀକ୍ଷାର ସୁପରିଚାଳନା ପାଇଁ ବୋର୍ଡ ପକ୍ଷରୁ ଚାରିଥାକିଆ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ସେହିପରି ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ଏକା ସାଙ୍ଗେ ଅନୁଷ୍ଠିତ ହେବ।
ତା ସର୍ଟ କୋଶ୍ଚିନ୍ ନିଆଯାଇଛି, ବୁକଲେଟ୍ ଆମେ ପରୀକ୍ଷା ଦେଉ। ଆଉ ବାପା ମା ବି ଇଚ୍ଛା କରୁଛନ୍ତି ବହୁତ ଭଲ ମାର୍କ ରଖିବା ପାଇଁ, ଆଉ ସାର୍ମାନେ ବି ବହୁତ ଇଚ୍ଛା କରୁଛନ୍ତି ଆମେ ଭଲ ମାର୍କ ରଖୁ। ଆମେ ସେଇଥିପାଇଁ ବହୁତ କଷ୍ଟ ସହିତ ପ୍ରିପେୟାର କରୁଛୁ, କିନ୍ତୁ ପ୍ରେସର୍ ଏତେ ରଖୁନୁ। ସିରିୟସଲି ପଢ଼ୁଛୁ, କିନ୍ତୁ ପ୍ରେସର୍ ଏତେ ରଖୁନୁ।
ସିସିଟିଭି ରହିଛି ଆମର ପିଲା କ୍ଲାସରୁମ୍ରେ ସବୁ ଜାଗାରେ ସିସିଟିଭି ଲାଗିଛି। ଯେଉଁ ଯେଉଁ ଜାଗାରେ ଏକ୍ଜାମ୍ ହେଉଛି ସେଠି ସିସିଟିଭି ଲାଗିଛି, ସୋ that ସେଠି ଆମର କିଛି ମ୍ୟାନିପୁଲେସନ୍ ହେବାର ଆଶା ନାହିଁ। ଏବଂ ଫୋନ୍ ଜିନିଷଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାହେଇଛି। ଯାହା ଭାଇରାଲ ହୁଏ ସେଟା କେବଳ ଫୋନ୍ ଦ୍ୱାରା ହୁଏ। ତେଣୁ ପ୍ରଥମରୁ ବର୍ତ୍ତମାନ ଇନଭିଜିଲେଟର୍ସ ମାନଙ୍କୁ କୁହାଯାଇଛି ଯେ ଫୋନ୍ ସେମାନେ ନ ଆଣିବା ପାଇଁ, ଏକ୍ଜାମ୍ ସେଣ୍ଟରକୁ ଫୋନ୍ ନ ଆଣିବା ପାଇଁ।
ପିଲାଙ୍କୁ ତାଙ୍କ ସହିତ ଅଭିଭାବକଙ୍କୁ ଡାକିକି ପରୀକ୍ଷାରେ ଷ୍ଟ୍ରେସ୍ ନ ନେଇକି ଖୁସିରେ ପରୀକ୍ଷା ଦେବେ। ପରୀକ୍ଷା ଗୋଟେ ଫେଷ୍ଟିଭାଲ୍ ଯେମିତି ଆମେ ପାଳନ କରୁଛନ୍ତି ସମାଜରେ, ସେଇଭଳି ଭାବରେ ଗୋଟେ ଆନନ୍ଦରେ ପାଳନ କରିବା ପାଇଁ ପିଲାଙ୍କୁ ଆମେ ଉତ୍ସାହିତ କରିବୁ।
କିନ୍ତୁ ଏକ୍ଜାମିନେସନ୍ ମେଟେରିଆଲ୍ ଛଡ଼ା କୌଣସି ଜିନିଷ ନ ନେଇକି ଆସନ୍ତୁ। Admit card, pen, ball point pen, pencil, geometry box ଖାଲି ନେଇକି ଆସନ୍ତୁ। ସେମାନଙ୍କର ଗେଟ୍ ଚେକିଂ ହେବ। ଗେଟ୍ ଚେକିଂ ପରେ ସେମାନେ ରୁମ୍କୁ ଯିବେ ଏବଂ ଆମର କୋଶ୍ଚିନ୍ ଖୋଲା ହେବାର କେଉଁ କେଉଁ ଲେୟାରରେ କୋଶ୍ଚିନ୍ କେଉଁ କେଉଁ ଜାଗାରେ ଖୋଲା ହେବ, ଯେଉଁ ଗନି ବ୍ୟାଗ୍, ତାକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଯଥା 9:30ରେ ଆମର ଷ୍ଟ୍ରଙ୍ଗ ରୁମ୍ରେ କୋଶ୍ଚିନ୍ ଖୋଲା ହେବ up to the last layer. ତାପରେ 9:45ରେ ରୁମ୍ରେ ବା ହଲ୍ରେ ପିଲାଙ୍କ ସମ୍ମୁଖରେ କୋଶ୍ଚିନ୍ଟି ସେ ପ୍ୟାକେଟ୍ ଖୋଲା ହେଇକି ପିଲାଙ୍କୁ କୋଶ୍ଚିନ୍ ଦିଆଯିବ।
ଏଥର ପରୀକ୍ଷାରେ ଦୁଇଟି ମୁଖ୍ୟ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇଛନ୍ତି କର୍ତ୍ତୃପକ୍ଷ। ମାଟ୍ରିକ ପରୀକ୍ଷାକୁ ସମ୍ପୂର୍ଣ୍ଣ କପିମୁକ୍ତ କରିବା ସହ ପ୍ରଶ୍ନପତ୍ର ଲିକ୍ ନ ହେବା ଉପରେ ଅଧିକ ଫୋକସ୍ କରାଯାଇଛି। କପି ରୋକିବା ପାଇଁ ଅଧ୍ୟାପକମାନଙ୍କୁ ସ୍କ୍ୱାଡ୍ରେ ନିୟୋଜିତ କରାଯାଇଛି। ଆଡମିଟ୍ କାର୍ଡ ସମସ୍ତ ପରୀକ୍ଷାର୍ଥୀଙ୍କୁ ଦିଆଯାଇଛି। ପରୀକ୍ଷା କେନ୍ଦ୍ରରେ ମୋବାଇଲକୁ ନିଷେଧ କରାଯାଇଛି। ଚଳିତ ବର୍ଷ ଦଶମ ବୋର୍ଡ ପରୀକ୍ଷା ଫଳ ସଠିକ୍ ସମୟରେ ପ୍ରକାଶ ପାଇବ ବୋଲି ଶିକ୍ଷାମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି।
ବଲାଙ୍ଗୀର ଜିଲ୍ଲାରେ ଆସନ୍ତାକାଲି ଯେଉଁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି, ସେଥିପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଜିଲ୍ଲା ପ୍ରଶାସନ ତରଫରୁ ନିଆସରିଛି। ଆମ ଜିଲ୍ଲାରେ 24,454 ପିଲା ପରୀକ୍ଷା ଦେଉଛନ୍ତି ଏବଂ 160ଟି ସେଣ୍ଟର ହେଇଛି। ସେଥିମଧ୍ୟରୁ 154 ସେଣ୍ଟର ହେଉଛି ଆମର HSC examination ପାଇଁ, ହାଇସ୍କୁଲ ସାର୍ଟିଫିକେଟ୍, ଆଉ 3ଟା ମଧ୍ୟମା ପାଇଁ, ଆଉ 3ଟା ହେଉଛି SOSC, State Open School Certificate Examination। ଏହିପରି ଭାବରେ 160ଟା ସେଣ୍ଟର ଆମର ହେଇଛି।
ଗୋଟେ ଆରେଞ୍ଜମେଣ୍ଟ କରିଛୁ ଯେଉଁଠି ପ୍ରତ୍ୟେକ ସେଣ୍ଟରରେ ପୋଲିସ ଫୋର୍ସ ଡିପ୍ଲୟ କରାଯିବେ। ଲୋକାଲ ପୋଲିସ ଷ୍ଟେସନକୁ ଆଲର୍ଟ କରାହେଇଛି। ସେମାନେ ତାଙ୍କ ତାଙ୍କ ରେସ୍ପେକ୍ଟିଭ ପୋଲିସ ଷ୍ଟେସନରେ ଫୋର୍ସ ଡିପ୍ଲୟ କରିବେ ଏବଂ ଏନ୍ସିଓର କରିବେ ଯେମିତି ମାଲ ପ୍ରାକ୍ଟିସ୍ ନ ହେଉ କିମ୍ବା କୌଣସି ଇନଡିସିପ୍ଲିନ୍ ନ ହେଉ, ସେ ତାହା ଏନ୍ସିଓର କରିବେ।
ବ୍ୟାନ୍ କରାହେଇଛି ମୋବାଇଲକି ଏଥର ଆପଣମାନେ ଜାଣିଛନ୍ତି। ଯଦି ମୋବାଇଲ ଯେଉଁମାନେ ଇନଭିଜିଲେଟର ମାନେ ଯେଉଁମାନେ ତା ଭିତରେ ଥାଆନ୍ତି, ସେମାନଙ୍କୁ ମୋବାଇଲକୁ ମଧ୍ୟ ବ୍ୟାନ୍ କରାହେଇଛି। ଅତ୍ୟନ୍ତ ନିର୍ଭୁଲ ଭାବରେ, ଶୃଙ୍ଖଳିତ ଭାବରେ ଏବଂ ନିର୍ଦ୍ଦିଷ୍ଟ ସମୟରେ ମଧ୍ୟ ପରୀକ୍ଷା ହେବ, ପରୀକ୍ଷା ଫଳ ବାହାରିବ, ସେଥିପାଇଁ ବିଭାଗ ସମସ୍ତ ପ୍ରୟାସ କରିଛି।
ମାଟ୍ରିକ ପରୀକ୍ଷା ଫେବୃଆରୀ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖରେ ଶେଷ ହେବ। ମାର୍ଚ୍ଚ 18 ତାରିଖରୁ ଖାତା ଦେଖା ଆରମ୍ଭ ହୋଇ ଏପ୍ରିଲ 10 ତାରିଖରେ ଶେଷ ହେବ। ଖାତା ଦେଖାକୁ ସମ୍ପୂର୍ଣ୍ଣ ନିର୍ଭୁଲ ରଖିବାକୁ ଚଳିତ ବର୍ଷ ଚେକର ଓ ମେକର ବ୍ୟବସ୍ଥା ଲାଗୁ ହେବ। ଯାଜପୁରରୁ ସୁରେନ୍ଦ୍ର ସାମଲ, ବଲାଙ୍ଗୀରରୁ ଚିନ୍ମୟ ମିଶ୍ର, ବ୍ରହ୍ମପୁରରୁ ସୁରଜିତ ପଣ୍ଡା ଓ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।